ଭାରତର ପ୍ରଥମ କମ୍ପାନୀ ଭାବେ ଗୋମୟ ଆଗ୍ରୋ ପ୍ରାଇଭେଟ ଲିମିଟେଡ୍ ଦ୍ୱାରା ଗୋବରରୁ ପ୍ରସ୍ତୁତ ଇମୁଲସନ ପେଣ୍ଟସ୍ ଓ ଡିଷ୍ଟେମ୍ପର ଗୋମୟ ପେଣ୍ଟସ୍‌ର ଏକ ଡିଲର ପଏଣ୍ଟ ବାଲେଶ୍ୱର ସହର ଉପକଣ୍ଠ ଭୀମପୁରା ଛକଠାରେ ଉଦ୍ଘାଟିତ ହୋଇଯାଇଛି। ବଜରଙ୍ଗୀ ଟ୍ରେଡର୍ସ ଆନୁକୂଲ୍ୟରେ ଶୁଭାରମ୍ଭ ହୋଇଥିବା ଏହି ଡିଲର ପଏଣ୍ଟକୁ ବାଲେଶ୍ୱର ମା ଭାରତୀ ଗୋରକ୍ଷା ସମିତିର ସଭାପତି ଉମେଶ ଅଗ୍ରୱାଲ, ସମ୍ପାଦକ ଜିତେନ୍ଦ୍ର ସ୍ୱାଇଁ, ବାଲେଶ୍ୱର ପୌର ପରିଷଦର ପୂର୍ବତନ କାଉନସିଲର ଚିତ୍ତରଞ୍ଜନ ପଣ୍ଡା ପ୍ରମୁଖ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ବର୍ତ୍ତମାନ ଗୋବଂଶ ସୁରକ୍ଷାକୁ ନେଇ ସର୍ବତ୍ର ଚିନ୍ତା ପ୍ରକଟ ହେଉଥିବା ବେଳେ ଗୋବରକୁ ନେଇ ଏହିଭଳି ପ୍ରୟାସ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ସେମାନେ କହିଥିଲେ। ଗୋବରର ବ୍ୟବସାୟିକ ଉପଯୋଗ ଦ୍ୱାରା ଗୋବଂଶର ସୁରକ୍ଷା ପାଇଁ ଲୋକେ ପ୍ରୋତ୍ସାହିତ ହେବେ। ବିନା ରାସାୟନିକ ସାମଗ୍ରୀ ବ୍ୟବହାର ତଥା ପ୍ରାକୃତିକ ସାମଗ୍ରୀ ଉପଯୋଗରେ ପ୍ରସ୍ତୁତ ଗୋମୟ ପେଣ୍ଟସର ପର୍ଯ୍ୟାବରଣ ତଥା ଲୋକଙ୍କ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ସୁରକ୍ଷିତ। କୌଣସି ପ୍ରକାରର ପାର୍ଶ୍ୱ ପ୍ରତିକ୍ରିୟା ନଥିବା ଏବଂ ଅତ୍ୟନ୍ତ ସୁଗନ୍ଧଯୁକ୍ତ ପେଣ୍ଟସ୍ ବ୍ୟବହାର ପାଇଁ ଅତିଥିମାନେ ଏହି ଅବସରରେ ଆହ୍ୱାନ ଦେଇଥିଲେ।
ଆଙ୍କର ହେଉଛି ବଜରଙ୍ଗୀ ଟ୍ରେଡର୍ସ। ମାନେ ଯେମିତି ଭଗବାନ ରାମଚନ୍ଦ୍ରଙ୍କ ଭକ୍ତ ହନୁମାନ, ବର୍ତ୍ତମାନ ପେଣ୍ଟ ଜଗତରେ ଚାରିଆଡ଼େ କେମିକାଲ ଚାଲିଛି। କେମିକାଲକୁ ପ୍ରତିହତ କରି ବର୍ତ୍ତମାନ ଇକୋ ଫ୍ରେଣ୍ଡଲି ଆଉ ନ୍ୟାଚୁରାଲ ଇଏରେ କାଉ ଡାଙ୍ଗରେ ଏ ପେଣ୍ଟିଂ ହେଉଛି, ଯେଉଁଟାକି ଘର ପାଇଁ ଭଲ, ସମାଜ ପାଇଁ ଭଲ, ପରିବେଶ ପ୍ରଦୂଷଣ କରିବ ନାହିଁ ଏବଂ କୌଣସି ପ୍ରକାର ତାର କେମିକାଲ ନାହିଁ, ଇକୋ ଫ୍ରେଣ୍ଡଲି। ଆଉ ଏଇଟା ସମାଜ ପାଇଁ ଭଲ ଆଉ ଖର୍ଚ୍ଚ ବି କମ୍। ତେଣୁ ଏଇଟା ଉଦ୍ଘାଟନ ବାଲେଶ୍ୱର ପ୍ରଥମ ଥର ପାଇଁ ହେଲା। ୟା ମାଧ୍ୟମରେ ଆମେ ସମସ୍ତଙ୍କୁ ନିବେଦନ କରିବୁ ଯେ ନ୍ୟାଚୁରାଲ ଉପରେ ଗୁରୁତ୍ୱ ଦିଅନ୍ତୁ, ଯେଉଁଟାକି ଘର ପାଇଁ ଭଲ, ସମାଜ ପାଇଁ ଭଲ ଆଉ ବେଶୀ ଲୋକ ଉପକାର ପାଇବେ। ଗରିବ ଲୋକ ମଧ୍ୟ ୟା ଦ୍ୱାରା ବେଶୀ ଉପକାର ପାଇବେ। ଯେଉଁ ଆମର କାଉ ଡଙ୍ଗ ୱେଷ୍ଟ ହେଉଥିଲା, ସିଏ ମଧ୍ୟ ୱେଷ୍ଟ ହେବ ନାହିଁ ଏବଂ ଗୋରକ୍ଷା ଦୃଷ୍ଟିରୁ ମଧ୍ୟ ଗୋଟେ ଭଲ ପଦକ୍ଷେପ। ଆଉ ଏଇଟା ସମସ୍ତେ ବ୍ୟବହାର କରନ୍ତୁ ଆଉ ବହୁତ ସୁନ୍ଦର। ଆପଣମାନେ ଆଜି ମଧ୍ୟ ଦେଖିପାରୁଥିବେ, ଚାରିଆଡ଼େ ମରା ହେଇଛି। ମାନେ ଯେଉଁ କଲର୍ ପେଣ୍ଟ ହେଉଛି, ତାଠୁ ବହୁତ ସୁନ୍ଦର ଦିଶୁଛି ଆଉ ଏଇଟା ନ୍ୟାଚୁରାଲ୍ ଥିବାରୁ ସମସ୍ତେ ୟୁଜ୍ କରନ୍ତୁ। ଏଇଟା ଭାରତ ସାରା ଧୀରେ ଧୀରେ ବ୍ୟାପିବ। ପ୍ରଧାନମନ୍ତ୍ରୀ ମଧ୍ୟ ୟା ଉପରେ ଗୁରୁତ୍ୱ ଦେଇ କହୁଛନ୍ତି, ସମସ୍ତେ ଇକୋ ଫ୍ରେଣ୍ଡଲି ଇଏ ୟୁଜ୍ କରନ୍ତୁ। ଆଉ ବର୍ତ୍ତମାନ ଯୁଗ ହେଉଛି କେମିକାଲର ଯୁଗ ନୁହେଁ, ବର୍ତ୍ତମାନ ଯୁଗ ହେଉଛି ନ୍ୟାଚୁରାଲର ଯୁଗ। ଆସନ୍ତୁ ସମସ୍ତେ ମିଳିମିଶି ଘରେ କାଉ ଡଙ୍ଗର ପେଣ୍ଟ କରିବା ଏବଂ ଖୁସିରେ ଆନନ୍ଦରେ ପରିବାର ଭିତରେ ରହିବା।
ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ସୁଯୋଗ, ସୁବର୍ଣ୍ଣ ସୁଯୋଗ। ଯେହେତୁ ଗୋବଂଶମାନଙ୍କର ଯେଉଁ ଚାଲିଛି ବର୍ତ୍ତମାନ, ଯେଉଁ ତାଙ୍କ ଉପରେ ଅତ୍ୟାଚାର ଚାଲିଛି, ତାକୁ ରୋକିବା ପାଇଁ ହେଲେ ସବୁ କ୍ଷେତ୍ରରେ ସରକାର ବି ଚାହୁଁଥିଲେ ଯେ ଗୋ ଆଧାରିତ ପ୍ରଡ଼କ୍ଟ କିଛି ବାହାରୁ। ବାହାରିଲେ ଗୋଶାଳା ଗୁଡ଼ିକ ହେଉ କି ଯେଉଁମାନେ ଗୋରୁ ରଖିଛନ୍ତି ଘରେ ଲୋକମାନେ, ସେମାନେ ସଷ୍ଟେନେବୁଲ୍ ହେବେ। ତେଣୁ ସେମାନେ ଆଉ ବିକିବେନି। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ଇନିସିଏଟିଭ୍ କରିଛନ୍ତି ଦୁର୍ଗା ଦିଦି, ଆରମ୍ଭ କରିଛନ୍ତି ବରଗଡ଼ରୁ ଯେଉଁ ଫ୍ୟାକ୍ଟ୍ରି କରିକି ଯେଉଁ ଆମର ସ୍ୱଦେଶୀ ଆଧାରରେ ଯେଉଁ ଗୋବରରୁ ପେଣ୍ଟ ମାନେ ରଙ୍ଗ ପ୍ରସ୍ତୁତ କରିଛନ୍ତି, ନିଶ୍ଚିତ ଭାବରେ ଆମେ ସମସ୍ତେ ହିନ୍ଦୁ ଯଦି ଆମେ ଘରେ ଏଇ ରଙ୍ଗକୁ ବ୍ୟବହାର କରିବା, ନିଶ୍ଚିତ ଭାବରେ ସେ ପ୍ରଡ଼କ୍ଟ ଯେଉଁ ଆଶା ରଖିକି, ଯେଉଁ ଲକ୍ଷ୍ୟ ରଖିକି ତିଆରି ଆରମ୍ଭ କରିଛନ୍ତି ଗୋ ସଂରକ୍ଷଣ ପାଇଁ, ନିଶ୍ଚିତ ଭାବରେ ସେଇଟା ତାଙ୍କର ସଫଳ ହେବ। ତା ସହିତ ଗୋବଂଶମାନଙ୍କର ପୁଣି ସଂରକ୍ଷଣ ହୋଇପାରିବ। ତେଣୁ ମୁଁ ଏଇ ଜିନିଷକୁ ମୁଁ ସମସ୍ତଙ୍କୁ, ବାଲେଶ୍ୱରବାସୀଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଏଇ ରଙ୍ଗ ଆପଣ ବ୍ୟବହାର କରନ୍ତୁ। ଏଇଟା ଫୁଲ୍ କେମିକାଲ ନାହିଁ ଏଥିରେ ଆଉ ସ୍ୱଦେଶୀ ଜିନିଷ। ଆପଣ ଏଇ ଜିନିଷକୁ ଯଦି ବ୍ୟବହାର କରିବେ, ଏଇ ରଙ୍ଗକୁ ବ୍ୟବହାର କରି ନିଶ୍ଚିତ ଭାବରେ ଆପଣଙ୍କର ମାନେ ଯେଉଁ ମୁଣ୍ଡ ବିନ୍ଧା ରୋଗ ହେଉଛି ଘରେ, ଅନ୍ୟ ରଙ୍ଗ ମାରିବା ଦ୍ୱାରା ଯେଉଁ ମୁଣ୍ଡର ରୋଗ ବ୍ୟବହାର ବାହାରୁଛି, ସେଥିରୁ ଗୋଟେ ଦୁର୍ଗନ୍ଧ ବାହାରୁଛି। ତେଣୁ ତାଠାରୁ ଏଇ ଭଲ ଜିନିଷ ଆମେ ବ୍ୟବହାର କରିବା, ସ୍ୱଦେଶୀ ଜିନିଷକୁ ବ୍ୟବହାର କରିବା, ଯାହାଦ୍ୱାରା ଆପଣ ଘରେ ବସିକି ବି ଗୋ ସେବାର ପୁଣ୍ୟ ଆପଣ ପ୍ରାପ୍ତ ହୋଇପାରିବେ।
ଗୋମୟ ଆଗ୍ରୋ ପ୍ରାଇଭେଟ ଲିମିଟେଡର ପରିଚାଳନା ନିର୍ଦ୍ଦେଶିକା ଦୁର୍ଗା ପ୍ରିୟଦର୍ଶିନୀ ସାହୁ ଏଥିରେ ଅନ୍ୟତମ ଅତିଥି ଭାବେ ଯୋଗଦେଇ ଗୋମୟ ପେଣ୍ଟସର ବ୍ୟବହାରିକ ଉପାଦେୟତା ଓ ଉପକାରିତା ସମ୍ପର୍କରେ ଆଲୋକପାତ କରିଥିଲେ। ଶୁଦ୍ଧ ଗୋବରରୁ ପ୍ରାକୃତିକ ଉପାୟରେ ପ୍ରସ୍ତୁତ ଇମୁଲସନ ପେଣ୍ଟସ୍ ଓ ଡିଷ୍ଟେମ୍ପର ବଜାରରେ ମିଳୁଥିବା ଅନ୍ୟ କୌଣସି ପେଣ୍ଟସ୍ ତୁଳନାରେ ଅଧିକ ଆକର୍ଷଣୀୟ ଓ ସୁରକ୍ଷିତ। ଓଡ଼ିଶାର ବରଗଡ଼ରୁ ଆରମ୍ଭ ହୋଇଥିବା ଗୋମୟ ପେଣ୍ଟସ୍ ବର୍ତ୍ତମାନ ସମଗ୍ର ଓଡ଼ିଶା ସମେତ ଦେଶର ବିଭିନ୍ନ ସ୍ଥାନରେ ଆଦୃତ ଲାଭ କରିପାରିଛି। ବାଲେଶ୍ୱର ଡିଲର ପଏଣ୍ଟ ରାଜ୍ୟରେ ଚତୁର୍ଥ। ଗୋମୟ ପେଣ୍ଟସର ଆଠଟି ଶ୍ରେଣୀରେ ପ୍ରାୟ 2000ରୁ ଅଧିକ ସେଡ୍ସରେ ଉପଲବ୍ଧ। ଅନ୍ୟ ରାସାୟନିକ ତୁଳନାରେ 20% ଶସ୍ତାରେ ମିଳିବ ଏହି ପେଣ୍ଟସ୍। 15 ବର୍ଷ ପର୍ଯ୍ୟନ୍ତ ଏହି ପେଣ୍ଟସର ୱାରେଣ୍ଟି ରହିବ। ୱାଟରପ୍ରୁଫ୍ ସଲ୍ୟୁସନ ମଧ୍ୟ ଗୋମୟ ଆଗ୍ରୋ ପ୍ରାଇଭେଟ ଲିମିଟେଡ୍ ପ୍ରସ୍ତୁତ କରୁଛି ବୋଲି ଶ୍ରୀମତୀ ସାହୁ କହିଥିଲେ। ଗୋବଂଶ ସୁରକ୍ଷା ପାଇଁ ପ୍ରସ୍ତୁତ ଏହି ପେଣ୍ଟସ୍ ବ୍ୟବହାର କରି ରାସାୟନିକ ପ୍ରଭାବରୁ ମୁକ୍ତ ହେବା ସହିତ ପରିବେଶ ସୁରକ୍ଷାରେ ଯୋଗଦାନ ଦେବା ନିମନ୍ତେ ଶ୍ରୀମତୀ ସାହୁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
मैं यही कहना चाहूँगी कि हमने एक छोटा सा प्रयास शुरू किया था बरगढ़ से और हम काउडंग से पेंट बनाते हैं और ये पूरी तरह से नेचुरल और इको फ्रेंडली है। ये 2000 से ज़्यादा कलर्स में अवेलेबल है और हर तरह की फिनिश में आता है। इसको हमने शुरू तो किया था बरगढ़ से, लेकिन बरगढ़ से हम इसको भुवनेश्वर ले गए, वहाँ पर हमने इस्टेब्लिश किया। उसके बाद हमने इसको संबलपुर ले गया, वहाँ पर इसको हमने सेट किया और अब बालेश्वर से भी काफ़ी इंक्वायरीज आ रही थी। इसी बीच में मीनाती जी हैं, मीनाती जी और सुजया जी, इन्होंने काफ़ी इनिशिएट किया और इस चीज़ को यहाँ पर लेके आए हैं। तो मैं धन्यवाद देना चाहूँगी मीनाती जी को कि एक नया चीज़ को आगे लाना एक बहुत बड़ी बात होती है, क्योंकि नॉर्मल सभी पेंट्स तो मिल रहे हैं मार्केट में, फिर भी इस पेंट को बहुत ज़रूरत है, क्योंकि हमें गाय को बचाना है सबसे बड़ी बात, क्योंकि गाय को हमारे भारत में माँ का दर्जा दिया गया है और इनका देखभाल करना, जो बूढ़ी गायें हैं उनको कैसे बचाया जाए, उसमें हम काम कर रहे हैं। हम 5 रुपये पर केजी में हम गोबर खरीदते हैं ताकि किसानों का इनकम हो सके, उनको उसको सेल ना करना पड़े। तो हमारी यही शुभकामना है मीनाती जी को कि अब बालेश्वर वासी भी अपना ये नेचुरल पेंट्स का लुत्फ़ उठा सकते हैं। देखिए, बनाने का तो एक साइंटिफिक प्रोसेस है। हम गोबर लेते हैं, उसको फिर उसको प्रोसेस में डालते हैं, उसका जूस निकालते हैं और उससे पेंट बनाया जाता है। लेकिन पेंट को हर घर में पहुंचाने के लिए अगर हम प्योर पेंट दें तो उसको घर में लगाने में दिक्कत होगा। लेकिन पक्के मकानों में जब से हम आए हैं, आप देख रहे हैं कि हमें कितनी बीमारियों से हम ग्रस्त हो चुके हैं। तो हम बस कुछ नया चीज़ नहीं लेके आए हैं, हम पुरानी जो हमारी परंपरा थी उसी को लेके आए हैं। उसी को ट्विस्ट करके हम डब्बे में डाल के और ऐसे उसको शक्ल दे के लेके आए हैं कि लोग पक्के मकानों में इसको इस्तेमाल कर सकते हैं। और आज भी आपने देखा होगा कि पक्के मकानों के बाहर भी जिनके मन कोई भी पूजा पाठ में हम उसको अभी भी लगाते हैं। तो अब सिर्फ घर के बाहर तक सीमित नहीं है, इसको हम घर के अंदर भी लगा सकते हैं। यही हमारा प्रयास है।
तो एक बाद में भी चल रहा है कि
देखिए, हमारा पेंट पूरी तरह से ओडरलेस है। आप लोग एकदम फील फ्री होकर इसको यूज़ कर सकते हैं। और मैं यही बोलूँगी, हम अपनी तरफ से डेमो भी देते हैं, आप पहले लगाइए, इसको देखिए और फिर इस्तेमाल कीजिए। देखिए, मार्केट में मिलने वाले कोई भी पेंट से क्वालिटी वाइज हम कहीं पीछे नहीं है, पूरा टक्कर दे रहे हैं। और अगर प्राइस की बात करें तो हमारा उनसे 20% प्राइस अराउंड कम रहता है।
ବଜରଙ୍ଗୀ ଟ୍ରେଡର୍ସର ସ୍ୱତ୍ୱାଧିକାରିଣୀ ମିନତୀ ପଢ଼ିଆରୀ ଉଦ୍ଘାଟନୀ ଉତ୍ସବରେ ପୌରୋହିତ୍ୟ କରିବା ସହିତ ଗୋମୟ ପେଣ୍ଟସର ଡିଲର ପଏଣ୍ଟ ଖୋଲିବାର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
କାହିଁକି ନା ଯେହେତୁ ଯେଉଁ ଦୁର୍ଗା ପ୍ରିୟଦର୍ଶିନୀ ମ୍ୟାଡ଼ାମ୍ ଏତେ ସୁନ୍ଦର ଗୋଟେ ପ୍ରୟାସ ଆରମ୍ଭ କରିଛନ୍ତି, ମୁଁ ସେଥିରେ ଖାଲି ଛୋଟ ଯୋଗଦାନ ଦେବା ପାଇଁକା ଚାହୁଁଛି। ଯେହେତୁ ଆମର ଗୋମାତାମାନଙ୍କୁ ଏବେ ବହୁତ ମାନେ ଅତ୍ୟାଚାର କରାଯାଉଛି, ତ ତାକୁ ଟିକେ ସୁରକ୍ଷା ଦେବାରେ ମୋର ବି କିଛି ଅବଦାନ ରହୁ, ମୁଁ ସେଥିପାଇଁ ଚାହୁଁଛି।
ତ ଏଇଟାରେ ବାଲେଶ୍ୱର ମାର୍କେଟରେ ଆପଣ କ'ଣ ଭବିଷ୍ୟତ ଦେଖିଛନ୍ତି ଯେ ଏଇ ପେଣ୍ଟ କେତେ ବ୍ୟବହାର ହେବ, କେତେ ଆଦୃତ ହେବ?
ଯେହେତୁ ଆମ ବାଲେଶ୍ୱର ହେଉଛି ସଂସ୍କୃତିର ସହର, ତେଣୁକରି ମୋର ବିଶ୍ୱାସ ଆଉ ପୁରା ଭରସା ଅଛି ଯେ ନିଶ୍ଚିତ ଭାବରେ ଆମର ବାଲେଶ୍ୱର ବାସିନ୍ଦା ଏହାକୁ ପୁରା ଭଲ ଭାବରେ ଗ୍ରହଣ କରିବେ, ଖୁସିରେ ଏବଂ ବହୁତ ଭଲ ଭାବରେ ଗ୍ରହଣ କରିବେ। ଆଜ୍ଞା, ଗ୍ରହଣ କରିବେ। କାହିଁକି ନା ଯେହେତୁ ଆମର ଗୋଟେ ମନରେ ଭାବନା ଅଛି ଗୋବର ମାନେ ଦୁର୍ଗନ୍ଧ, କିନ୍ତୁ ଏହା ଦୁର୍ଗନ୍ଧ ନୁହେଁ। ଏହା ପୁରା ଓଡରଲେସ୍, କିଛି ଏହାର ସ୍ମେଲ୍ ନାହିଁ। ଆପଣମାନେ ଆଉ ଏହା ହେଉଛି ଯେହେତୁ ଜୈବିକ ପ୍ରକ୍ରିୟାରେ ହେଉଛି, ତ ଆମ ସ୍ୱାସ୍ଥ୍ୟ ପାଇଁକା ବହୁତ ଭଲ। ଏହା କିଛି ଅସୁବିଧା ନାହିଁ। ଆମେ ଖୁସି ଭାବରେ ଆରାମସେ ଏହାକୁ ଆମର ସ୍ୱାସ୍ଥ୍ୟ ପାଇଁକା ଆମେ ଏହାକୁ ନିହାତି ବ୍ୟବହାର କରିବା ଉଚିତ।
ବାଲେଶ୍ୱରବାସୀଙ୍କୁ କ'ଣ କହିବେ?
ମୁଁ କହିବି ଯେ ସମସ୍ତେ ଏହାକୁ ବ୍ୟବହାର କରନ୍ତୁ ଏବଂ ଏହାର ଉପକାରିତା ନିହାତି ଗ୍ରହଣ କରନ୍ତୁ ସମସ୍ତେ।
ଅନ୍ୟମାନଙ୍କ ମଧ୍ୟରେ ଗୋମୟ ଆଗ୍ରୋ ପ୍ରାଇଭେଟ ଲିମିଟେଡର ନିର୍ଦ୍ଦେଶକ ଯୋଗେଶ ସାହୁ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ବଜରଙ୍ଗ ଟ୍ରେଡର୍ସର ସୁଜୟ ପଢ଼ିଆରୀ, ଅଜୟ ପଢ଼ିଆରୀ, ବିଜୟ ପଢ଼ିଆରୀ, ରିତେଶ ମୋଦି, ଚନ୍ଦନ ଖିଲାର ପ୍ରମୁଖ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ବାଲେଶ୍ୱର ସହରର ବହୁ ବିଶିଷ୍ଟ ବ୍ୟକ୍ତି ଏହି ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଥିଲେ।